ଅମାନିଆ କାର୍ ଚାଳକ କାର୍ ଚଲା କରୁଥିଲେ ରଙ୍ଗ ସାଇଡ୍ରେ, ହେଲେ ଫଳ ହୋଇଗଲା ଓଲଟା। ରାସ୍ତା ତଳକୁ ଖସି ପଡ଼ିଲା କାର୍। ରାସ୍ତା ତଳକୁ ଖସି ଧାନ ବିଲ ଗହୀରରେ ଓଲଟି ପଡ଼ିଛି କାର୍। ଲହୁଲୁହାଣ ହେଲେ କାର୍ ଚାଳକ। ଉପସ୍ଥିତ ଲୋକଙ୍କ ସହାୟତାରେ ଉଦ୍ଧାର ହେଲେ ଅମାନିଆ କାର୍ ଚାଳକ। ହେଲେ ଏ ରାସ୍ତାରେ ଯାଉଥିବା ଜଣେ ଗଣମାଧ୍ୟମ ପ୍ରତିନିଧି ଏଭଳି କାର୍ ଚାଳନା ଦେଖି ଘଟଣାର ଚିତ୍ର ନିଜ ମୋବାଇଲ ଫୋନରେ ଉତ୍ତୋଳନ କରିବାରେ ଲାଗି ପଡ଼ିଥିଲେ। ହେଲେ ଏହାକୁ ହଜମ କରିପାରିନଥିଲେ କାର୍ ଚାଳକ। ନିଜର ଭୁଲ ସୁଧାରିବା ପରିବର୍ତ୍ତେ ସାମ୍ବାଦିକଙ୍କ ଉପରେ ବର୍ଷି ପଡ଼ିଥିଲେ। ଏହି ଘଟଣାକୁ ନେଇ ସାମ୍ବାଦିକ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ। ଗତକାଲି ଶୁକ୍ରବାର ଅପରାହ୍ନରେ ଟାଙ୍ଗୀ ଥାନା ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ଛକ ନିକଟରେ ଥିବା ଏକ ମାଛ ଗୋଦାମରୁ ମାଛ କିଣିବା ପାଇଁ ରଙ୍ଗ ସାଇଡ୍ରେ କାର୍ ଚାଳନା କରି ଆସୁଥିଲେ ଟାଙ୍ଗୀ ଥାନା ବଡ଼ପୋଖରିଆ ପାଟନା ଗ୍ରାମର ଯୁବକ ବ୍ରଜକିଶୋର ପେଣ୍ଠେଇ, ଯାହାଙ୍କର ବୟସ 25 ବର୍ଷ। ଟିକେ ଅଗଲ ବଗଲ ହୋଇଥିବାରୁ ରାସ୍ତା ତଳକୁ ଖସି ପଡ଼ିଥିଲା ତାଙ୍କର କାର୍। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ସେଠାରେ ଉପସ୍ଥିତ ଥିବା ତାଙ୍କର ଗ୍ରାମର ଯୁବକମାନେ ଏହି ସମୟରେ ବାଇକ୍ରେ ଚଣ୍ଡେଶ୍ୱର ଯାଉଥିବା ସାମ୍ବାଦିକ ରାକେଶ ଚନ୍ଦ୍ର ମହାନ୍ତି ଘଟଣାର ଚିତ୍ର ଉତ୍ତୋଳନ କରୁଥିଲେ। ତେଣୁ କାଳେ କିଛି ଅଡୁଆରେ ପଡ଼ିଯିବେ ମନେକରି ଅମାନିଆ କାର୍ ଚାଳକ ବ୍ରଜକିଶୋର ମହାନ୍ତିଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏ ନେଇ ସାମ୍ବାଦିକ ଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି। ଟାଙ୍ଗୀ ଥାନା ଇନ୍ସପେକ୍ଟର ଦିଗ୍ବିଜୟ ବିଶ୍ୱାଳ ଅଭିଯୋଗ ଆଧାରରେ ଛାନଭିନ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।